ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବ୍ଲକଗ୍ରାଣ୍ଡ କର୍ମଚାରୀଙ୍କୁ ମିଳିବ ପେନସନ ସୁବିଧା। ସରକାରକୁ ହାଇକୋର୍ଟଙ୍କ ଆଦେଶ। ବ୍ଲକଗ୍ରାଣ୍ଡ କର୍ମଚାରୀଙ୍କୁ ମିଳିବ ପେନସନ ସୁବିଧା। ସରକାରକୁ ହାଇକୋର୍ଟଙ୍କ ଆଦେଶ। କଟକ ଅଫିସକୁ ବ୍ଲକଗ୍ରାଣ୍ଡ କର୍ମଚାରୀମାନଙ୍କୁ ଅବସର ପରେ ପେନସନ ସୁବିଧା ଯୋଗାଇ ଦେବାକୁ ହାଇକୋର୍ଟ ଆଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ରଘୁନାଥପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ଲାଇବ୍ରେରିଆନ୍ ମାର୍କଣ୍ଡ ବେହେରାଙ୍କ ପକ୍ଷରୁ ରୁଜୁ କରାଯାଇଥିବା ଏହି ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଏହି ଆଦେଶ ଦେଇଛନ୍ତି। ମାମଲାର ବିବରଣୀ ପ୍ରକାଶ, ବ୍ଲକଗ୍ରାଣ୍ଡ କର୍ମଚାରୀମାନେ ଅବସର ନେବା ପରେ ସେମାନଙ୍କୁ ଅବସରକାଳୀନ କୌଣସି ସୁବିଧା ମିଳୁନାହିଁ। ଏମାନଙ୍କ ମଧ୍ୟରେ ଶିକ୍ଷକ, ଅଧ୍ୟାପକ ଓ ଅନ୍ୟ କର୍ମଚାରୀମାନେ ରହିଛନ୍ତି। ଏହାକୁ ନେଇ ହାଇକୋର୍ଟରେ ପୂର୍ବରୁ ଏକ ମାମଲା ରୁଜୁ ହୋଇଥିଲା। ସୁବିଧାରୁ ବଞ୍ଚିତ ହୋଇଥିବା ଜଣେ କର୍ମଚାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କୁ ସମସ୍ତ ପେନସନ ସୁବିଧା ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟଙ୍କ ଏହି ଆଦେଶକୁ ସୁପ୍ରିମକୋର୍ଟ କାଏମ ରଖିଥିଲେ। ଏବେ ସମାନ ଘଟଣା ଆବେଦନକାରୀ ମାର୍କଣ୍ଡଙ୍କ କ୍ଷେତ୍ରରେ ଘଟିଛି। ଭୁବନେଶ୍ୱରରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।